ହଁ, ଆଜି ଆମେ ଗୋଟେ ସ୍ପେଶିଆଲ କାମରେ ଭୁବନେଶ୍ୱର ଯାଉଛେ। କାମ ନାହିଁ ଆକ୍ଚୁଆଲି, ମାନେ ଗୋଟେ ସ୍ପେଶିଆଲ କିଛି ଆଣତେ ଯାଉଛେ। କିଟା ସ୍ପେଶିଆଲ ଆଣତେ ଯାଉଛେ, ସେଟା ଭିଡ଼ିଓର ଲାଷ୍ଟରେ ଜଣାପଡ଼ିବ। ଆଉ କିଶୋର ମହାନ୍ତି ଟ୍ରେନ୍ ଟିକଟ କାଟିଛନ୍ତି। ଆଉ ଟ୍ରେନ୍ ଟିକଟରେ ଆମକୁ ପ୍ରଥମ ଗଲାବେଳେ ତ ମିଳୁନଥିଲା କି ପାଇଁ ନା ଭାରତୀୟ ସରକାର ମୟୂରଭଞ୍ଜ ଯେହେତୁ କି ଗୋଟେ ମାନେ ମଙ୍ଗଳ ଗ୍ରହ, ପୃଥିବୀର ସବୁ ଟ୍ରେନ୍ରେ ଲୋକାଲ୍ ଡବା ଅଛି, ମୟୂରଭଞ୍ଜର ଲୋକାଲ୍ ଡବାକୁ ସ୍ପେଶାଲ ଡବା କରିଦିଆଯାଇଛି, ସେ ଆଉ ଲୋକାଲ୍ ହେଇପାରିବନି। ତେଣୁ ତିନିଟା ଟିକଟ କାଟାଗଲା। ଏଠୁ ତ ମିଳିଲାନି ବାରିପଦାରୁ, ତେଣୁ ବାଙ୍ଗିରିପୋଷିରୁ ଆମେ କାଟିଦେଲେ। ପଇସା ବାଙ୍ଗିରିପୋଷିରୁ ଦିଆହେବ, ଆମେ ଯିବା ଏଇଠୁ ଭଞ୍ଜପୁରରୁ ଯିବା। ତାପରେ କାଟିଦେଲେ, ଫେରିଲା ବେଳେ ଆଉ ଟିକଟ ମିଳିଲା ନାହିଁ। ତାପରେ ଯାହା ହଉ, କାଲି ନା ପରଦିନ ତତ୍କାଳରେ ମିଳିଛି ଆମେ ଫେରିବା ଲାଗି ଟ୍ରେନ୍ ଟିକଟ। ଦେଖ, ବହୁତ ପଇସା ତ ଆମ ପାଖରେ ନାହିଁ, ବହୁତ ମାନେ କି ପଇସା ହିଁ ନାହିଁ। ଛୁଟି ପୁଣି ସମର ଭ୍ୟାକେସନ୍ ଚାଲିଛି, କେଉଁଠୁ ପଇସା ଆସିବ? ତେଣୁ ଆମେ ଯାଉଛେ ଭୁବନେଶ୍ୱର ଗୋଟେ ଜିନିଷ ଆଣିବା ପାଇଁ। ମୟୂରଭଞ୍ଜ ମିରର ଫ୍ୟାମିଲିରେ ଗୋଟେ ନୂଆ ଜିନିଷ ସାମିଲ ହେବ। ଆଉ କିଛି ଲୋକର ଯାହା ଦେହ ଫେହ ଖରାପ ହେବ, ସେଟା ଆମେ କିଛି କରିପାରିବା ନାହିଁ। ତ ହଉ, ଯାଉ ଯାଉ। ଆଉ ସବୁଠୁ ବଡ଼ କଥା ହେଉଛି, ଭିଡ଼ିଓ ଯେ କରୁଛି ଜୟ, ମାନେ ଉରୁଫ ଜେପି, ସେ ପିଲାଟି ପ୍ରଥମ ଥର ଆଜି ରେଳରେ ଯାଉଛି। ମାନେ ଶୁଣିଲା ପରେ ମୁଁ ନିଜେ ବିଶ୍ୱାସ କରିପାରିଲିନି। କେଠି ଶୁଣିଲି ମୁଁ ସେଟା? ଭଞ୍ଜପୁର ରେଳ ଷ୍ଟେସନ ପହଞ୍ଚିଲା ବାଟରେ ଆଉ ଦୁଇ ହାତ ଥାଏ, ସେଇଠି ଶୁଣିଲି। ତ ମୁଁ ଠିକ୍ ଅଛି, ଚାଲ ତାହେଲେ, ଆଉ ଗୋଟେ ଭିଡ଼ିଓ ହେଇଯାଉ। ଆଉ ଆଜି ଟ୍ରେନ୍ରେ କ'ଣ ଖିଆ ହେବ? ସେ ଗୋଟେ କଟା ଆଳୁର ସିଙ୍ଗଡ଼ା ବିକ୍ରି ହୁଏ ବାଲେଶ୍ୱର ଷ୍ଟେସନ ଆଗରୁ।
ରିସୋଲ।
ଓ ରିସୋଲ, ରିସୋଲ, ସରି, ରିସୋଲ। ଆଉ ତରତଲା ବି ଯଦି ମିଳିବ ଖାଇଦେବା ବାଟରେ, ମାନେ ରୁଟି। ଆଉ ଆମେ ବର୍ତ୍ତମାନ ଯଦି ଖାଣ୍ଟି ଓଡ଼ିଆରେ କହିବା, ତାହେଲେ ରେଲୱେ ପ୍ଲାଟଫର୍ମ ଯେଉଁଠି ଅଛି, ସେଇଟା ହେଉଛି ଓଡ଼ିଆ ରେଳବାଇ ଭୁସଭୁସାଗାରରେ ଆମେ ଅଛେ। ତ ଦେଖିବା, ଆଉ ଜୟକୁ ପ୍ରଥମ ମାନେ ଆମେ ଆଜି ଟ୍ରେନରେ ନେଇଯାଉଛେ ବସିକି ଯେଉଁ ଏତେ ଦୂରିଆ, ମାନେ ଏମିତି ମୋର ବି ଅବସ୍ଥା ହେଇଥିଲା ମୋ ଜୀବନରେ।
ସେ ବି ଏତେ ଦୂରିଆ। ନା, ମୁଁ ଯାଇଛି ଡିଏମ୍ୟୁର ସେଟା ବାଲେଶ୍ୱର ଯାଇଥିଲି।
ନା, ମୋର ଜୀବନରେ ମୁଁ ରେଳରେ ବସିନଥିଲି।
ତାପରେ ଏତେ ଦୂରିଆ ଯାଇନି ମୁଁ।
ସେଦିନ ବସିଲି ଏକାବେଳେ ବାଲେଶ୍ୱରରୁ ଦିଲ୍ଲୀ ପଳେଇଲି ବୁଲତେ। ତେଣୁ ଆଜି ଜୟର ବି ବାରିପଦାରୁ, ମାନେ ଭଞ୍ଜପୁର କହିବି ମୁଁ, ବାରିପଦା କହିବିନି, କାହିଁକିନା ଭଞ୍ଜପୁରଟା ବି ଆମର ଗୋଟେ ଷ୍ଟେସନ ଅଛି ନା। ଭଞ୍ଜପୁରରୁ ଆଜି ସିଧା ଭୁବନେଶ୍ୱର। ଆଉ ଆର ଜାଗାଟା କହିଲିନି ମୁଁ ଜାଣିକି, ସେଟା କହିଲା ମାନେ ଆପଣ ଜାଣିପକେଇବେ ଆମେ କାଡ଼ା ଯାଉଛେ। ତେଣୁ ଆମେ ଯାଉଛେ, ଆଉ ବାଟରେ ରେଳରେ ଯାହା ଚା ଫା, ମୁଁ ତ ଚା ବହୁତ ଥର ପିଇବି।
ହଁ, ମୁଁ ସକାଳୁ ଚା ପିଆ ହେଇନି ଆଉ।
ଯଦି ବା ସକାଳୁ ଜମା ଚା ମାନେ ମୋତେ ଭିତରଟା ଟାଣିଲାଣି 2 ରାଉଣ୍ଡ ଯେ କିଛି ଗୋଟେ ପିଇନି ମୁଁ, କିଛି ଗୋଟେ ପିଇନି, ତ ଟାଣିଲାଣି। ଆଉ ମହାନ୍ତି ହେଉଛି ପିଏନି, କିନ୍ତୁ ଯଦି ଆମେ ପିଇବା ତାହେଲେ ମହାନ୍ତି।
ଏଇଟା ସେଇ ମକର ଭଳିଆ କେସ୍ ହବ।
ଅଛି, ମୁଁ ତ ନିର୍ବାଚନ କରିବି, ହାରିଲେ ଦଳ ବଦଳ।
ନା ନା ବାସ୍, ସେଇ ମକର ଭଳିଆ କେସ୍ ହବ, ଲାଷ୍ଟରେ ହାରିବ ତମେ।
ଆଉ ଯେତେବେଳେ ଆମ ଗ୍ରୁପରେ ଯେତେବେଳେ ଚା ପିଇବା ଲାଗି ଇଲେକ୍ସନ ହୁଏ, ସଦାବେଳେ ମହାନ୍ତି ହାରେ, କାହିଁକିନା ବାକି ସବୁ ଲୋକ ତ ଚା ପିଏ, ଖାଲି ମହାନ୍ତି ପିଇବନି। ତ ତେଣୁ ମହାନ୍ତି
ନାମାଙ୍କନ ପତ୍ର ମୁଁ ଆଗେ ଦାଖଲ କରେ, ଯେ ନିର୍ବାଚନ ଅମାନତରେ ହାରିଯାଏ, ସେ ପୁଣି ଦଳ ବଦଳ।
ତାପରେ ପୁଣି ଦଳ ବଦଳିତେ ବାଧ୍ୟ, ଆଉ କି କରାହବ?
ଚା ପିଇବା ମାମଲାରେ ସବୁଥର ଆଗରେ ମାନେ ନମିନେସନଟା ଦିଏ ମହାନ୍ତି, କିନ୍ତୁ ଇଲେକ୍ସନ ହାରିଯିବ, କାହିଁକିନା ସବୁଟା ପିଲା ଏପଟେ ଚା ପିଇବେ। ତେଣୁ ସେ ଆଗେ ନମିନେସନ କରେ, ହାରି ବି ଯାଏ, ତାପରେ ଚା ପିଏ। ଆପଣ ଦେଖିଥିବେ ସେ ଯେଉଁ ମକର ବ୍ଲଗରେ ନାଚ ଫାଚ ଯୋଉ ହେଇଥିଲା ଯେ ବ୍ଲଗରେ। ତ ଫାଇନାଲି ଆମେ ବର୍ତ୍ତମାନ ଅଛେ ଭଞ୍ଜପୁର ଷ୍ଟେସନରେ।
ଭୁସଭୁସା।
ଭୁସଭା, ସରି, ଭଞ୍ଜପୁର ରେଳବାଇ ଭୁସଭୁସାଗାରରେ। ଆଉ ଏଇଠୁ ଆମେ ବାହାରିକି ମାନେ ରେଳ କେତେବେଳେ ଆସିବ ମୁଁ ଜାଣିନି, କିନ୍ତୁ ଯିବା ଆଉ।
ବସିଛି ଆଉ।
ହଁ, ଯିବା ଆଉ ତାପରେ ହଁ, କିଶୋର, କିଶୋର କୁହ।
କିଶୋର ଭାଇ, ହଁ। କିଶୋର ଭାଇ, କିଛି ଗୋଟେ କୁହ। ତମେ ଗୋଟେ ଚୁପଚାପ ବସିଲ, ତମେ ତ ହାରିବ ଆମେ ଜାଣିଛେ, ହେଲେ ବି କିଛି କୁହ।
ସକାଳୁ ତ ଆମେ ଉଠି ବାହାରି ଆସିଛେ। କୁମାରେଶ ଭାଇ ସକାଳୁ ସକାଳୁ କହିଲେ ଟିକେ ଲେଟ୍ରେ ବାହାରିବା ବୋଲି। ମୁଁ ମନେ ମନେ ଭାବିଥିଲି ଆଜି ମୋତେ ରେଳ ସେଇ ଟ୍ରାକ୍ରେ ଶୋଇବା ପାଇଁ ପଡ଼ିବ, ରେଳ କିଛି ଅଟକେଇବା ପାଇଁ, ଯେହେତୁ କୁମାରେଶ ଭାଇ ଲେଟ୍ ହେଇଯିବେ। ତ ଭାଗ୍ୟ ବଳ ଟିକେ ଜୋର ପାଦ ଚାଲିଲା, ଆମେ ପହଞ୍ଚି ଯାଇଛେ।
ଆରେ, ଆମେ ଏତେ ପାହାଡ଼ 3 ବର୍ଷ ହେଲା ଟ୍ରେନିଂ, ମାନେ କମାଣ୍ଡୋ ଟ୍ରେନିଂ ଅଛି ପାହାଡ଼ ଚଢ଼ିବାରେ।
କମାଣ୍ଡୋ training,
ଆମେ ଥୋଡ଼ି ନା ପାଦ ଧୀରେ ପଡ଼ିବ, ଜୋର ମାପି ଦେଇଛେ ନା ଆମେ, ସେଟା ଆମେ ଜୋର ଚାଲିକି ପଳେଇ।
କିନ୍ତୁ ଅଧା ରାସ୍ତାରେ ଜଣା ପଡ଼ିଲା ଯେ ଆଜି ଜୟର ପ୍ରଥମ ରେଳ ଯାତ୍ରା। ତେଣୁ ଆମେ ତାଳି ଫାଳି ମାରିକି ଆଜି ଜୋରସୋର ଗୋଟେ ସ୍ୱାଗତ କରିବା ଜୟର ଟ୍ରେନ୍।
ହଁ, ସେଠି ଆସିଲା ବେଳେ ଟିକେ ଅଲଗା କିଛି କଥା ହେଇଥିଲା। କିନ୍ତୁ ଏଇଟା ଖୋଲିକି କହିହବନି।
ଆଉ କୁମାରେଶ ଭାଇ ସକାଳୁ ସକାଳୁ ନଡ଼ିଆ ଫଟେଇ ଭାବିଥିଲେ, ନଡ଼ିଆ ମିଳିଲାନି, ସେ ଫୋନ ତଳେ କଚାଡ଼ିକି ଥରେ
ମୋବାଇଲ ମୋର ମୋବାଇଲଟା ସବୁବେଳେ ପଡ଼ୁଥାଏ, ମାନେ ହାତରେ ପଡ଼ୁଥାଏ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣ ଯଦି କେତେବେଳେ ବି ଫାୟାର ଷ୍ଟେସନରୁ ଆପଣ ଭଞ୍ଜପୁର ରେଳ ଷ୍ଟେସନ ଆସୁଛନ୍ତି, ମାନେ ଭୋର ଭୋରରେ କିମ୍ବା ରାତି ଟିକେ ପରେ ଆସୁଛନ୍ତି, ଗୋଟେ ମୋଟା ଠେଙ୍ଗା ନେଇକି ଆସିବେ। ସେଥିପାଇଁ କିଛି ସେଠି କୁକୁର କିଛି କହିବାଟା ଭୁଲ ହେବ, ମାନେ ବହୁତ କିଛି କୁକୁର, 40 ପାଖାପାଖି କୁକୁର ସବୁବେଳେ ସେଠି, ମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ କେତେବେଳେ ଆପଣଙ୍କୁ ଆଟାକ୍ କରିପାରନ୍ତି। ତେଣୁ ସବୁବେଳେ ମୋଟା ଠେଙ୍ଗା ଗୋଟେ ଧରିକି ଆସୁଥିବେ, ନହେଲେ କିଛି ନା।
କିନ୍ତୁ ଆମର କିଛି ହେଲାନି। କେହି କୁକୁର ଆସିଲେ।
ଆରେ ସେମାନେ ଆମର ଯେତେବେଳେ ମୁଁ ଯଦି ଆପଣଙ୍କୁ ଗୋଟେ ଗପ କହିବି, ସିକ୍ରେଟ୍ ଗପ, ସେଟା ବୋଧେ ଏଇଟା ଫାଷ୍ଟ ଆଜି ରିଭିଲ୍ ହେବ ଯେ ଏକଦା, ମାନେ ମୁଁ ଯଦି କହିବି ଏକଦା, ତାହେଲେ ଆଜିକୁ 15-17 ବର୍ଷ ତଳେ କିଶୋର ମହାନ୍ତିର ମାନେ ଭୟ କୁକୁର ସାମ୍ରାଜ୍ୟରେ ବହୁତ ଭୟଙ୍କର ଭାବରେ ଥିଲା। ତିନି ଭାଇ ଥିଲେ, କିଶୋର ମହାନ୍ତି, ଆମର ମନୋଜ ଭାଇ, ଆଉ ଜଣେ ଅଛନ୍ତି ମୋର ସାଙ୍ଗ ଶାନ୍ତନୁ ଜେନା। ଏଇ ତିନି ଜଣଙ୍କର ଭୟରେ କୁକୁରମାନେ ବାରିପଦା ସହର ଛାଡ଼ି ଦେଇଥିଲେ 3 ମାସ 4 ମାସ ପାଇଁ। କି ପାଇଁ? ମାନେ ଗୋଟେ କନା ବେଗ୍ରେ ପାଖାପାଖି 500 ଏଡ଼ିକି ଏଡ଼ିକି ପଥର ପୁରେଇକି ଛୁଆବେଳେ ଏମାନେ କୁକୁରକୁ ଖୋଜି ଖୋଜି ପିଟୁ ମାରୁଥିଲେ। କୁକୁରମାନେ ଏଇ ଖବର ପାଇ ବାରିପଦା ସହରର କୁକୁର, କେଶୀପୁର ପର୍ଯ୍ୟନ୍ତ ଯେତେ କୁକୁର, ସେଟା ସବୁ ସେ ଜଙ୍ଗଲକୁ ପଳେଇଥିଲେ, ଆସୁନଥିଲେ। ଯେହେତୁ କିଶୋର ମହାନ୍ତି ଥରେ ଏବେ ଭଦ୍ରଲୋକ ଏବେ କିଶୋର ମହାନ୍ତି ଯେହେତୁ ଭଦ୍ରଲୋକ ବା ଗୋଟେ ମାନେ ପେଟାର ଆଇନ ମାନୁଥିବା ଗୋଟେ ବଡ଼ ଲୋକ ହେଇଛନ୍ତି।
କିଛି ଦିନ ପାଇଁ ଜଙ୍ଗଲି କୁକୁର ହେଇଯାଇଥିଲେ ନା।
ତେଣୁ ଆଉ କୁକୁର ଡରୁନାହାନ୍ତି ଯେ, କିନ୍ତୁ ଭୟଟା ତ ମନରେ ଅଛି। ତେଣୁ ଆଟାକ୍ କରିବାର ସାହସ ନାହିଁ। ମହାନ୍ତିକୁ ଦେଖି ପକେଇଲା ମାନେ 2-3 କିଲୋମିଟର ଛାଡ଼ିକି ସେମାନେ ଠିଆ ହୁଅନ୍ତି। ତେଣୁ ସେଇ ଦୃଷ୍ଟିରୁ ମୋର କିଛି ହେଲା, ନହେଲେ ଆପଣଙ୍କର ହେଇପାରେ, ଆପଣ ଠେଙ୍ଗା ନେଇକି ଆସିବେ।
ଯଦି ବାଇଚାନ୍ସ କେହି ଦେଖା ହେଇଗଲେ, ତାହେଲେ ସେମାନଙ୍କୁ ମୋ ନାମ ବି କହିଦେବେ, ସେମାନେ ଛାଡ଼ିଦେବେ
କହିଦେବେ।
ହଁ, ଯେ
ବାଟ।
କିଶୋର କୁମାର ମହାନ୍ତି।
ଯଦି କୁକୁର କୁକୁର ଯଦି ବାଟ ଗଳିଲା, ତାହେଲେ ଆପଣ କହିଦେବେ ସେଇ ଯେ ଟେଳା ବାଲା, ଏମିତି କହିଲା ମାନେ ସେ ଛାଡ଼ିଦେବେ ସାଙ୍ଗେ ସାଙ୍ଗେ।
ଇମିଡ଼ିଏଟ୍ କ୍ଲିୟର ପାଇଯିବେ ରାସ୍ତା।
ଆଉ ଜୟର ମୁହଁଟା ଦେଖାଉନି ଏଇଟା। ହଁ, ଏଇଟା ଜୟ। ଆଉ ତେଣୁ ଆମେ ତାହେଲେ ଫାଇନାଲି ଭୋଜପୁରରୁ ବାହାରି ପଡ଼ିଛେ ସେ ଯେ ସ୍ପେଶିଆଲ ଜିନିଷ ଆଣିବା ପାଇଁ, ନାଇଁ କି?
ଜିନିଷ ଆଣିବା ପାଇଁ।
ନେଇକି ଆସିଲା ପରେ ମାନେ ଗୋଟେ ଆଇବ ବୋଲି କି ଗ୍ୟାରେଣ୍ଟି?
ହଁ, ଦୁଇ ତିନିଟା ବି ଆସିପାରେ ସ୍ପେଶାଲ ଜିନିଷ, ସେଟା କହିହବନି, ହଁ। କିଛି guarantee ନାହିଁ।
ଆସିବ ଦେଖାଯାଉ। ଆପଣ ଦୁଇ ତିନିଟା ବୋଲି ଭାବିବେନି ଅଲଗା ରକମ, କାହିଁକିନା ଆମେ ତିନି ଜଣ ହିଁ ଅଛେ, ହେଲା। ତେଣୁ ଦେଖିବା କ'ଣ ହେଉଛି। ଧନ୍ୟବାଦ।
ରେଳ ଆସିକି ପହଞ୍ଚିଗଲା।
ତେରଛେଇ ଦିଅ ଟିକେ।
ହଁ, ତେରଛେଇ ଦେଇଛି। ରେଳ ଆସିକି ପହଞ୍ଚିଗଲା।
ଏଇ ଜେପି ପ୍ରଥମ ରେଳ
ମୁଁ ଏଇଟାରେ ବସିବି, ଆମର ବାରିପଦା ରେଳ। ହେଇ, ତମେ କିଛି ନେଇତେ ଆସିଥିଲ, ମୁଁ କହିଲି ବୋଧେ ପଳେଇବ ତମେ। ଆଚ୍ଛା, ଯାହା ବି ହଉ, କିଶୋର ଭାଇ ଏଠି କିସ ଗୋଟେ କୁଢ଼ଉଛନ୍ତି। ଓହୋ, ବଉଳ କୋଳି। ଆଚ୍ଛା, ଏତେ ଟ୍ରେନ୍ ଆସିଗଲା। ଏ କିଶୋର ଭାଇ, କେଆଡ଼େ ପଳେଇଲ?
ମହାନ୍ତି ରୁହ, ତୁମେ ଜୋର କେ ଦୌଡ଼ୁଛ। ମହାନ୍ତି, ଏ ରୁହ, ଧୈର୍ଯ୍ୟ ଧୈର୍ଯ୍ୟ, ରେଳ will not go. ଦେଖେ ଟିକେ ସିଧା କରି। ମହାନ୍ତି ବାବୁ ଭାବିଲେ ରେଳ ମିସ୍ ହେଇଯିବ, ଦୌଡ଼ି ଦେଇଛନ୍ତି। ଆଉ ଏଇଟା ଜୟ ବାବୁ ଯାଉଛି। ଜୟ, ଦିଅ ତୁମ ରେକର୍ଡ଼ିଂ କରିବା, କାହିଁକିନା ତୁମେ ଆଜି ପ୍ରଥମ ଥର ରେଳରେ ଯାଉଛ।
ମୁଁ ଟିକେ ଉଠେଇବା ଭଲସେ।
ଏଇଟା ଜୟ, ରୁହ। ହଁ, ସେ ଡିଡିଏଲଜେର ମ୍ୟୁଜିକଟା କେମିତି ବାଜାରେ ଦେଖ। ଏଇ ମହାନ୍ତି, ମହାନ୍ତି, ସିଏ ତାର ପଳେଇଲା। ଡିଡିଏଲଜେ ଗୀତ। ମହାନ୍ତି, ତାକୁ ତାକୁ। ହଉ, ଏଇ ଗେଟ୍ରେ ବାହାର, ଏଇ ଗେଟ୍ରେ ବାହାର। ଜୟ, ଏଇ ଗେଟ୍ରେ ବାହାର, ଏଇ ଗେଟ୍ରେ। ହଁ, ଡିଡିଏଲ କାହିଁ ଗଲା ମହାନ୍ତି? କାହିଁ? ଏଇ ଆସ ଆସ। ଡିଡିଏଲଜେର ମ୍ୟୁଜିକଟା କି ଥିଲା? ଡିଡିଏଲଜେର ମ୍ୟୁଜିକଟା କିସ ଥିଲା? ଡିଡିଏଲଜେର କି ମ୍ୟୁଜିକ୍ ଥିଲା?
ତୁଝେ
ହଁ, ସେଇଟା, ହଁ। देखा तो ये जाना सनम प्यार होता। ଛାଡ଼ିଦେଲା, ମୁଁ ଦୌଡ଼େ ଭାଇ।
ଟ୍ରେନ୍ ଯାତ୍ରା ଆରମ୍ଭ।
ଏଇଟା ମୋର ସିଟ୍ ନାହିଁ, ତଥାପି କିଏ ବା ନ ଭଲ ପାଏ?
ବସି ଯାଇଛି, ହଁ।
ଏଇ ଝରକା ପଟେ ବସିଛି। ଲୋକ ଆସିଲେ ଝଗଡ଼ା ବି ହେଇପାରେ। ଏଇଟା
ବଉଳ କୋଳି ଆସିଲା।
ବଉଳ କୋଳି, ମୁଁ ବହୁତ ଦିନ ହେଲା ବଉଳ କୋଳି ଖାଇନି। ଜୟ ନାଇଁ ବଉଳ କୋଳି ଆସିଲା?
ନାଇଁ।
ଏହେ।
ଖରାପ ହେଇଗଲା।
ଏ କି କଥା ଆଜ୍ଞା ସବୁ?
ସିଏ ଦେବ ନାଇଁ।
ହଁ, ମୁଁ କହିଦଉଛି ହେଲା, ତା ବଉଳ ତା ପାଇଁ କୋଳି ନେଇ ଯାଇବେ, ତାଙ୍କ ପାର୍ସନାଲ ବଉଳ।
ଓହୋ, ଆଚ୍ଛା, ହଁ, ବୁଝିଲି ଆମେ।
ସିଏ ବଡ଼ା ଗାଡ଼ି ବାଇକରେ ଯିବ।
ଆମେ ବର୍ତ୍ତମାନ ବାହାରି ଆସିଛେ ଘରୁ ସକାଳୁ, ବହୁତ ସକାଳୁ ଆମେ ବାହାରିଲେଣି। ଆଉ ବେଜାଏ ସମୟ ହେଇଗଲାଣି ଘରୁ ବାହାରିବା, କିନ୍ତୁ ଆମେ ପହଞ୍ଚି ପାରୁନୁ। ମୋତେ ଲାଗୁଛି ଟ୍ରେନଟା ଗୋଟେ ବାଟ କିଆଡ଼େ ପଡ଼ିଯାଇଛି। ଖାଲି ଚାରିଆଡ଼େ ବିଲ ବିଲ ବିଲ, ଇଆଡ଼େ ବିଲ, ସିଆଡ଼େ ବିଲ, ଦୁଇଆଡ଼େ ବିଲ, ମାନେ ଇଆଡ଼େ ଟୋଟାଲ ଖାଲି ବିଲ ହିଁ ଦେଖାଯାଉଛି, ଆଉ କିଛି ନାହିଁ। ଜୟକୁ ଆମେ ପଠେଇଛେ ଟିଟି ଟ୍ରେନ୍ ଡ୍ରାଇଭର ଗୋଟେ ଗାଡ଼ି।
ଏଟା ଭୂଇଁ ରେଳ କି?
ପୁଣି ରେଳ ଡ୍ରାଇଭର ପାଇଲେ, ଡ୍ରାଇଭର।
ଡ୍ରାଇଭର ବି ଓହ୍ଲେଇ ଯାଇଛି। ଏଇ ରେଳରୁ ଡ୍ରାଇଭର ବି ଓହ୍ଲେଇ ଯାଇଛି।
ଡ୍ରାଇଭର ପଳେଇଛି।
ଏ ମା!
ଡ୍ରାଇଭର ପଳେଇଛି। ଜୟ କହିବା ଅଛି ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଜୟ ସୂତ୍ରରୁ ଯାହା ପ୍ରକାଶ, ଡ୍ରାଇଭର ରେଳ ଛାଡ଼ି ପଳେଇଛି। ତ ଆଗକୁ ଦେଖାଯାଉ, ଆଗକୁ ଅଛି ଏବେ ଯଦି ଆପଣ
Train to Busan, the burning train.
କାଠ ଆଉ ଆହୁରି।
ଏଠି I love Bhubaneswar.
I love Bhubaneswar.
ହଁ, ତ ଅଟୋରେ ଯାତ୍ରା ଆରମ୍ଭ, ପହଞ୍ଚି ଯାଇଛି ଭୁବନେଶ୍ୱର।
ଫାଇନାଲି ସିକ୍ରେଟ ଜିନିଷ ଆଣିବା ଲାଗି ଚାଲିଲେ ଆମେ। ଆଉ ଆମ ଭାଇନା ଆମକୁ ଅଟୋରେ ନେଇକି ଯାଉଛନ୍ତି। ଆମେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ତ ଅଟୋରେ ବସେଇଛି, କେତେ ଦୂରିଆ ଯାଉଛି ସାର୍ ଦେଖିବା।
ଦେଖିବା ଆଉ ଯାହା ଭୁବନେଶ୍ୱର ପହଞ୍ଚି ଯାଇଛି, ଯାଉଛି। ତାପରେ କିଛି ପ୍ରୋଗ୍ରାମ ସବୁ ଅଛି ଜିନିଷରେ, ବହୁତ କିଛି ପ୍ରୋଗ୍ରାମ ଅଛି ଆଜି, ଆଉ ଦେଖିବା ଆଉ।
ଗୋଟେ ଗୋଟେ ଜଣେଇବା। Stay tuned.
କିଛି।
କ'ଣ ଅଛି? C to C.
ପରେ ମୋବାଇଲ ଇଏ ହେଲେ ତାକୁ ଇଏ କରିହେବନି।
ସେଟିଂଟା ସବୁ ଦେଖେଇଦେଲେ ତାପରେ ହେଇଯିବ କରିବ ଆଉ।
ଆଉ ତୁମକୁ ଏକ୍ସଟ୍ରା ଜିନିଷ।
ଅଛି ଏକ୍ସଟ୍ରା ଗୁଡ଼ା।
Extra plate.
ହଁ, ତ ଲାଗିଛି ତା ସାଙ୍ଗରେ। ଏଇଟା ଚାରିଟା, ଦୁଇ ଛଅଟା ଏକ୍ସଟ୍ରା ଦେଇଛି ତାର ସ୍କ୍ରୁ ଆଉ ଏଇଟା ତାର ଖୋଲିବା ପାଇଁ।
ବ୍ଲେଡ଼୍ ଡ୍ୟାମେଜ୍ ହେଇଗଲେ ଚେଞ୍ଜ କରିଦେବେ।
ହଁ।
ବ୍ୟାଟେରୀ କେତେଟା?
ଦୁଇଟା ତିନିଟା ଏଇଟା ହେଇଗଲାଣି। ଏଇଟା
ଦେଖ, ସିଆଡ଼େ ଦେଖ।
ଲାଗିଗଲା ତା ସାଙ୍ଗରେ। ସେଟା ବି ଚାର୍ଜ ହେବ, ବ୍ୟାଟେରୀଟା ବି ଚାର୍ଜ ହେବ। ଗୋଟେ ଫଟୋ ଉଠେଇଦେଲେ ଶିବାନୀକି ଦେଖାଯିବ। ଫଟୋ ଭଲସେ ଉଠେଇଥିଲା। ଆରେ ଭିଡ଼ିଓ ସାଙ୍ଗେ ଫଟୋ ବି ଗୋଟେ ମାର ଟିକେ।
ଏଇଠି ଭିଡ଼ିଓ ଚାଲିଲା ବେଳେ ଫଟୋ ମାରିଦେଲ।
ହଁ, ଏଇଠି ଟିକେ ଉଠା, ଏଇଠି ମାର। ଏ ହେବିନି। ହଁ, ସେଇଟା ବି ଟିକେ।
ଏୟାରପୋର୍ଟ ଅଛି ତ, ମୁଁ ୱାର୍ଣ୍ଣିଂ ଦେଇଦେଇଛି।
ହଁ, ଓହୋ, ଇଏ ଅଛି ନା।
ହେଲା, ୱାର୍ଣ୍ଣିଂ ଦେଇଦେଇଛି। ଠିକ୍, ଏଟାକୁ ଟର୍ନ ଦେଲେ ଅଫ୍ ହେଇଯିବ ଗୋଟାକୁ।
ଆମେ ଭୁବନେଶ୍ୱରରେ ଡ୍ରୋନ୍ କିଣି ନେଇଛେ। ସିକ୍ରେଟ୍ ତ ଭାଙ୍ଗିଗଲାଣି, ମୁଁ ଆଉ କି କହିବି?
ଆଉ ନାହିଁ, ହଁ,
ତ ଭିଡ଼ିଓ ତ ଆସିଯାଇଛି। ଆଉ ତେଣୁ ମୋ ଚୁଟି ଆକ୍ଚୁଆଲି ବହୁତ ବଢ଼ିଯାଇଛି। ମୁଁ ତ ଚୁଟି, ମୁଁ ଜାଣିଛି ଚୁଟି କାଟୁନି, ଆପଣ ଜାଣିଛନ୍ତି 10 ତାରିଖ କି ହେଉଛି। ଆଉ ହଁ, କାଳେ କମିଯାଇଛି। ତ ଆମେ ହେଲା ଚାଲି ଚାଲି ପଳେଇବା, ସବୁ ପଇସା 800 ମିଟର ଭୁବନେଶ୍ୱର ଆସିବ ମାନେ ଚାଲି।
ଚାଲି ଯାଉଛେ, ଚାଲୁଛେ ଆମେ। ଗାଧେଇକି ଯିବୁ କେଇଠି ଗାଧେଇବା ବୋଲି ଫାଇନାଲ ହେଇପାରୁନି। ସେ ବେଳେ ମ୍ୟାପ୍ ଦେଖାଯାଉଛି ଶୌଚାଳୟ କେଇଠି, ବେଳେ ମ୍ୟାପ୍ ଦେଖାଯାଉଛି ହୋଟେଲ କେଇଠି, ମିଳୁନି। ଚାଲିଛି ଭାଇ, ତାର କହିଲେ 800 ମିଟର ମିଳିବ। 800 ମିଟର ଚାଲିଛି ଆମେ। ଆଉ ଭୁବନେଶ୍ୱର ଆସିଛେ ଆମେ ଆଜି, ହେଲା ଭୁବନେଶ୍ୱର। ହଁ, ତ ଏବେ ଆସିଛି ଆମେ ସୋଡ଼ା ପିତେ। ଆଉ ଏଇଠି ସବୁ ପୁଦିନା, ତାଙ୍କର ଗ୍ରୀନ୍ ଗ୍ରୀନ୍ ଆଉ ମୋର ଧଳା ଧଳା। ମୋର ଯେମିତି ଏକ ମୌଲି ପିଲା ରକମ ଲାଗୁଛି।
ମୋର ହେଉଛି ପୁଦିନା ସୋଡ଼ା।
ପୁଦିନା ସୋଡ଼ା, ସେ ବି ପୁଦିନା ସୋଡ଼ା।
ଚିୟର୍ସ।
ଚାହା ଆଜି ପ୍ରଥମ ଥର ପାଇଁ କିଶୋର ଭାଇ ଜିତିଛନ୍ତି। ଚାହା ପିଇବା କି ସୋଡ଼ା ପିଇବା ବି ସିଏ ଜିତିଲେ ଆଜି। ଚାହା ଆଜି ପିଆ ହେଇନି।
ମାନେ ଗୋଟେ ଭଲଣ୍ଟିୟର ତମେ ଜିତା ଗଲା, ବହୁତ ଦିନ ହେଲା ହାରୁଛ ନା, ଆଉ କେତେ କେତେ ତମେ ମାନେ ହାରିପାରିବ? ତେଣୁ ମୁଁ କହିଲି ନା କିଶୋର ଥରେ ଜିତୁ, ଗୋଟେ ଖରାପ ହବ, ଧର ଛାଡ଼ିଦେବ, ପଇସା ପତ୍ର କିଏ ଦେବ ସେତେବେଳେ ଆଉ?
ପଡ଼ିଗଲା ଚଷମା।
ସାନ୍ତ୍ୱନାମୂଳକ ବିଜୟ।
ତ ଏଠୁ ଯାଇକି ପୁଣି ଗାଧେଇତେ ଯିବା ନା, ଗାଧେଇ ସାରିକି ତାପରେ ବାହାରିବା।
ସଡ଼ା ବୋତଲ ଭିତରେ ଗୋଟେ ଆଲି ଅଛି, ୟାପରେ କାଢି ଖେଳ ହବ, କେଞ୍ଚା ଖେଳ ଆମେ।
ଆଲି ଅଛି।
ମୋର ଚୁଟି ଝୁଟ ରକମ ହେଇଗଲାଣି, ମାନେ ବୁରେ ଯେମିତି ଚୁଟି ହେଇଯିବ।
ଦେଖ, ଜଣେ ଥାଇ କାନ୍ଦୁଛି, ଜଣେ ନଥାଇ କାନ୍ଦୁଛି।
ମୁଁ ବି ଆଉ 5 ଦିନ ଭିତରେ ନଥାଇ ଗ୍ରୁପରେ ଜଏନ୍ କରୁଛି। ଆଉ 5 ଦିନ ଭିତରେ ମୋର ବି ନଥାଇ ଗ୍ରୁପ, ମୋର ବି ଥିବନି।
ନଥିବନି।
ମୋର ବି ବାଲ୍ଡ, ପୁରା ବାଲ୍ଡ। ତାପରେ ଆପଣ କିଛି ଦିନ ଧରି ମୋତେ ଚିହ୍ନି ପାରିବେନି, ଭାବିବେ ହସ୍ପିଟାଲ ଥିଲା ବୋଧେ, ରୋଗ ହେଇଥିଲା।
ଚାଲ ଚାଲ ନା, ମୁଁ ଭିଡ଼ିଓରେ ଦେଖେଇ ନେଉଛି। ନା, ଚାଲ ଚାଲ ଚାଲ। ଆରେ କିଶୋର ଭାଇ, ଏଇଟା କାହା ପାଇଁ ନେଉଛ ଖାଇବା ପାଇଁ?
ନା, ଏଇଟା ଜବ୍ ଆରମ୍ଭ କରିଛି।
ଆଉ ତମକୁ ଆଚ୍ଛା, ତମକୁ ଟିପ୍ସ ମିଳିଛି ତ ଏଇଟା ନେଇଯିବା ପାଇଁ?
ମାନେ ବେକାର ଯିବା ପାଇଁ।
ଆଚ୍ଛା, ନା, ମୋର କହିବା କଥା ଯେ ଟିପ୍ସ ମିଳୁଛି ତ ଏସବୁ କାମ କରିବା ପାଇଁ? ମିଳିଛି ତ, ଠିକ୍ ଅଛି। ତାହେଲେ ତମେ ଏଇ କାମଟା, ମୁଁ ତ କହୁଛି ତମେ ସେ ଗଭର୍ଣ୍ଣମେଣ୍ଟ ଚାକିରି, ଆରେ ମୁଁ କହୁଛି ସେ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ି ଦେଇକି ଏଇଟା କର, ହେଲା? ଭଲ ସ୍କୋପ୍ ଅଛି ଫ୍ୟୁଚରରେ।
ଯେତେବେଳେ ଆମେ ଆସିଛେ, ଦୂର ଜାଗା ଆସିଛେ।
ଆରେ ମୁଁ ତ ସେଇଥିପାଇଁ କହିଲି। ଆଉ ଗୋଟେ କେମିତି ହବ ସେଇଟା ସବୁ ଠିକ୍ ନାହିଁ। ଆଉ ଚାଲ, ଯାହା ବି ହଉ, ଏଇଟା ଆମେ ଯାଉଛେ ସିନେମା ହଲ୍ ଭିତରେ, ଫିଲ୍ମ ଆରମ୍ଭ ହେଇଗଲା।
अब अगर स्त्री के सम्मान के लिए लड़े ना।
ଆଗରେ ଚାଲ, ଟର୍ଚ ଜଳେଇ। ଆମେ ବର୍ତ୍ତମାନ ଛାଡ଼ି ଦେଇଛୁ ଭୁବନେଶ୍ୱର ଆଉ ଟ୍ରେନ୍ରୁ ବାହାରି ଆସିଛୁ। ଆମେ ସେ ଯେଉଁ ସିକ୍ରେଟ୍ ଜିନିଷଟା କିଣିବା ପାଇଁ ବାହାରିଛୁ।
ସିକ୍ରେଟ୍ ଜିନିଷ କହିସାରିଲାଣି, କହିସାରିଲାଣି ପୁରା ଭାଇ, ଆଉ ଅଛି ନା? ଆଉ ସିକ୍ରେଟ୍
ଅଲରେଡ଼ି ରିଭିଲ୍ଡ।
ଆଉ ସିକ୍ରେଟ୍ର କିଛି ନାହିଁ, ସି ବୋଲି କିଛି ନାହିଁ।
ଓ, ସି ନାହିଁ, ସିକ୍ରେଟ୍ ଏସ୍ରୁ ଆରମ୍ଭ ହୁଏ।
ଜିନିଷଟା କାଲିଠୁ ଦେଖ।
ହଁ, ସିକ୍ରେଟ୍ ଏସ୍ରୁ ଆରମ୍ଭ ହୁଏ। ତ ଜୟ ପ୍ରକାଶ ଆଉ ଟିକେ ଇଂରାଜୀ ଶିଖିବା ପାଇଁ ଆସିବ ମୋ ପାଖକୁ।
ହଁ।
ଆମେ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ି ଦେଇଛୁ।
ନା। ସିକ୍ରେଟ୍।
ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମେ ଦୁଇ ଜଣ ହେଇକି ପାଇଁ ଏଠି କଥା ହେଉଛୁ, ତୃତୀୟ ଜଣଙ୍କ କାହାନ୍ତି? ତୃତୀୟ ଜଣଙ୍କୁ ମୁଁ ଦେଖାଉଛି, ଦେଖିବେ ଆପଣ। ସିଏ ମାନେ ଗୋଟେ ରେଷ୍ଟ ନେଉଛନ୍ତି। At very is there. Say hi, please. Say hi, please. ହଁ, ଦେଖି ସାରିଥିବେ ବର୍ତ୍ତମାନ କୁମାର ସାଇ କରୁଛନ୍ତି। ସେ ବର୍ତ୍ତମାନ ସ୍ଲିପର କୋଚ୍ର ଉପର ବର୍ଥକୁ ପଳେଇ ଆସିଛନ୍ତି।
ଆମେ ଆମର ଘର ଗାଡ଼ିରେ ବସିକି ଭୁବନେଶ୍ୱରରୁ ବାହାରିଗଲୁ।
ଏଇଟା ମୋଦିଜୀ।
ମାନେ ଗାଡ଼ିଟା ପାଖରେ ପହଞ୍ଚିବା ଲାଗିଲା ଯେମିତି ଘର ଗାଡ଼ିଟା ଠିଆ ହେଇଛି ଷ୍ଟେସନରେ।
ହଁ, welcome କରିବା ପାଇଁ ବି ଆସିଥିଲେ ଦୁଇ ଜଣଙ୍କୁ। ଆସିଲେ, କହିଲେ, "Please welcome to your own train." ତ we are here.
Bhubaneswar ବୁଲିଲେ ଆଉ।
ଆମେ ଆଜି ଆଜି ଆମେ
ତମେ ସେଠି ଯିବ ବସିବା ପାଇଁ? ତମେ ସେଠି ବସିବା ପାଇଁ ଯିବ?
ଆମେ ଯାଉଛୁ।
ଯାଅ, ତମେ ଯାଅ, ମୁଁ ଯାଉଛି। ତ ଆମେ ଡନ୍ ନେଇକି ଆସିଗଲେ, ଆମର ଘରକୁ ପହଞ୍ଚି ଯାଇଛେ।
ମତେ ବହୁତ ଥକା ମାଡୁଛି, ମୁଁ ଆଉ କିଛି କହିପାରୁନି, ମୁଁ ଶୋଇବି ଯାଉଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ।
ସେଠି
ଆଉ ବହୁତ କଷ୍ଟରେ ଆସି ପହଞ୍ଚିଛେ ଆମେ।
ଫିଲ୍ମ ବହୁତ ଦେଖିଛେ।
ଫିଲ୍ମ ଦିନ ସାରା ପୁରା ଯାଇଛି।
ଥକି ବି ଯାଇଛେ। ମଝିରେ ଥରେ ଟ୍ରେନଟା ଉଲ୍ଟି ଯାଇଥିଲା, ତାକୁ
ଯାହା ବି ହଉ, finally
ଗଡ଼େଇ ଗଡ଼େଇ ଆସି ପହଞ୍ଚିଛେ।
ଫାଇନାଲି ଆମେ ଡନ୍ ନେଇ ଆସିଛେ, ଡନ୍ ହେଲା। ଆଉ ଡନ୍ରେ ଏଥର ଉଡ଼ିବା ତ ଆଉ କିଛି ହେଇଗଲା। ଆଉ ଯାଉଛେ ଘରକୁ, ଏଇନା ଚାଲିଛେ। ଆଉ ଯାଇକି ଏକାଥରେ ଡନ୍ ଖୋଲିକି ଏକାଥରେ ଦେଖାହବ, ତାପରେ ଏକାଥରେ ଉଡ଼ିବ ଯେତେବେଳେ ଡନ୍, ସେତେବେଳେ କଥାବାର୍ତ୍ତା। ଆଉ ଆଜି ରହିଲା, ଗୁଡ୍ ନାଇଟ୍।
ଆଉ ଏଇଠି ବାହାଘର ହଉଛି।
ଏଠି କିଛି ଗୋଟେ ହଉଛି ଏଠି।
ବାହାଘର?
ହଉଛି, ବାହାଘର ହଉଛି।
ଆରେ ଶିବଙ୍କ ବାହାଘର ପରା।
ଆରେ ଶିବ, ହଁ, ସରି, ଠିକ୍। ଆରେ ଜିନିଷଟା ବୁଲି ବୁଲି ଆଉ ମନେ ନାହିଁ ହେଲା। ତ ଠିକ୍ ଅଛି, ଶୁଭରାତ୍ରି, ଗୁଡ୍ ନାଇଟ୍ କହିଦିଅ ଟିକେ ଆଉ ରହିଲା ଆଉ।
ଆମର ଯେଟା ସବୁଠୁ ୱେଟେଡ୍ ଜିନିଷ, ଲଙ୍ଗ ୱେଟେଡ୍ DJI drone, ଆମର DJI Mini 2 ଆସି ଆମେ ପହଞ୍ଚିଯାଇଛି। ବର୍ତ୍ତମାନ ଅନବକ୍ସିଂ ଚାଲିଛି।
ଟେକା ମାର, ସେଟା ଭଲ କାମ, ଟେକା ମାର।
ଆଜି ଆମେ ପ୍ରଥମ ଥର ପାଇଁ ତାର ଫ୍ଲାଇଂ ଟ୍ରାଏଲ୍ କରିବା, ଦେଖାଯାଉ।
ଆମର ମୁଖ୍ୟ ଇଞ୍ଜିନିୟର ଜୟପ୍ରକାଶ ସିଂ, ସେ ପୁରା ରାତି ସାରା ଟ୍ରେନିଂ ନେଇ ଆସିଛନ୍ତି ଉଡ଼େଇକୁ।
ମାନେ ଆଜିର ମୁଖ୍ୟ ଆକର୍ଷଣ ହେଉଛି ଡ୍ରୋନ୍।
ଡ୍ରୋନ୍, ଆଜି ମୁଖ୍ୟ ଆକର୍ଷଣ ଡ୍ରୋନ୍।
ଜେପି ସେଟାକୁ ଘରୁ ଚାର୍ଜ କରି ପୁରା ଆଣିଛନ୍ତି, ପୁରା ରେଡ଼ି ହେଇକି ସିଏ ଆଜି ଘରୁ ପୁରା କସରତ କରି ଆସିଛନ୍ତି, ଯେମିତି ଆଜି ପୁରା ନଙ୍ଗା ଉଡ଼େଇବେ।
ଷ୍ଟାର୍ଟ ଫାର୍ଟ କେମିତି କରାଯିବ, ତୁମେ ସବୁ ଭିଡ଼ିଓ ଦେଖି ସାରିଛ।
ଆଉ ଇଏ ହେଇନି, ମତେ ଦରକାର।
ଏବେ ଆମ ବର୍ତ୍ତମାନର ଡ୍ରୋନ୍ ବିଶେଷଜ୍ଞ ଜେପି କିଛି ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ ପାସ୍ କରୁଛନ୍ତି କୁମାରେଶ ଭାଇଙ୍କୁ। ଚାଲିଛି ବର୍ତ୍ତମାନ ଆମର ଡ୍ରୋନ୍ ଉଡ଼ା।